ଇନଭେଷ୍ଟିଗେସନ ଦରକାର ପଡ଼ିବ। अभी ତ ଜଷ୍ଟ ଷ୍ଟାର୍ଟ ହେଇଛି ଇନଭେଷ୍ଟିଗେସନଟା, ତ ଆମେ ଯାହା ବି ଦରକାର ପଡ଼ିବ ସବୁ ଆଙ୍ଗେଲକୁ ଆମେ ଏକ୍ସପ୍ଲୋର କରିବୁ और ନ୍ୟାୟ ସଙ୍ଗତ କାରବାଇ ଯାହା ରହିବ ସେଟା କରିବୁ। ତାପରେ ଆମର ସାଇବର ଥାନାରେ ଆଜି ଦୁଇଟା କେସ୍ରେ ଜଣେ ଜଣେ ଲୋକ ଆରେଷ୍ଟ ହେଇଛନ୍ତି, ଟୋଟାଲ ଟୁ ଆରେଷ୍ଟ ହେଇଛନ୍ତି। ଗୋଟେ କେସ୍ ରେ ଏକ୍ସଟର୍ସନ और ଅବସିନ୍ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିବାରେ ଅଭିଯୋଗ ଥିଲା। ସେ କେସ୍ରେ ଜଣେ ଲୋକକୁ ଆମେ ଆରେଷ୍ଟ କରିଛୁ, ସୁମିତ କୁମାର ଦାସ, ଭଦ୍ରକରୁ ସେ ଆପ୍ରିହେଣ୍ଡ ହେଇଛନ୍ତି। ତାକୁ ଗତକାଲି ରାତ୍ରିକୁ ଆରେଷ୍ଟ କରିକି ଫରୱାର୍ଡ କରାଯାଇଛି। ଆଉ ଗୋଟେ କେସ୍ରେ ମଲ୍ଟି ଲେଭେଲ ମାର୍କେଟିଂ ସ୍କିମ୍ ଗୋଟେ ଆମେ ବଷ୍ଟ କରିଛୁ। ଏଥିରେ ଷ୍ଟକ୍ ମାର୍କେଟ ରେ ଇନଭେଷ୍ଟ କରିବା ପାଇଁ ଆକ୍ୟୁଜ ଯୋଉ ଅଛନ୍ତି, ସେ ତାଙ୍କର ଆକାଉଣ୍ଟରେ ଗୁଲିବଲ ଭିକ୍ଟିମ ମାନରୁ ଟଙ୍କା ନେଉଥିଲେ। ତାପରେ ସେ ଯେତେବେଳେ ଟଙ୍କା ତାଙ୍କର ରିଟର୍ନ, ହାୟର ରିଟର୍ନ ପାଇଁ ସେ ପ୍ରମିସ କରୁଥିଲା, ଯେତେବେଳେ ସେ ଦେଇପାରୁନଥିଲା, ତାପରେ ସେ और ଭିକ୍ଟିମ ଅଣ୍ଡରରେ ଆଉ ଦୁଇ ତିନି ଲୋକକୁ ଚେନ୍ ଅଣ୍ଡରରେ ବନାଇବା ପାଇଁ ଇନଷ୍ଟ୍ରକ୍ସନ ଦେଇଥିଲା और ସେ ଅନୁସାରେ ସେ ମଲ୍ଟି ଲେଭେଲ ଷ୍ଟକରେ ଇନଭେଷ୍ଟ କରିବା ପାଇଁ ଲୋକମାନଙ୍କୁ ଫସାଉଥିଲା। ତ ଏ କେସ୍ରେ 8 ଲକ୍ଷ ଟଙ୍କାରେ ଚିଟିଂ ଥିଲା। ଇଏ ଆକ୍ୟୁଜ ସ୍ୱସ୍ତିକ ନାୟକ ଆରେଷ୍ଟ ହେଇଛନ୍ତି। ତାଙ୍କର ଘର ହେଉଛି କୋରାପୁଟ ଟାଉନରେ। ବର୍ତ୍ତମାନ ସେ ଇନଫୋସିଟି ଭୁବନେଶ୍ୱର ଏରିଆରେ ରହୁଛନ୍ତି।
ସାର୍, କ'ଣ କହିକି ସାର୍ ଠକିଆ କରୁଥିଲା?
Pardon?
କ'ଣ କହିକି ଲୋକଙ୍କୁ ଠକେଇ?
ସେ ଲୋକମାନଙ୍କୁ ଫଲ୍ସ ପ୍ରମିସ କରୁଥିଲା ହାୟର ରିଟର୍ନ और ନିଜର ଆକାଉଣ୍ଟରେ ସେ ଟଙ୍କା ସେ ମାଗୁଥିଲା और ତାପରେ ଯେତେବେଳେ ସେ ରିଟର୍ନ ଦେଇପାରୁନଥିଲା, ସେତେବେଳେ ସେ କହୁଥିଲା और ଆପଣଙ୍କର ଭଳିଆ और ଇନଭେଷ୍ଟର ମାନଙ୍କୁ ଆଣନ୍ତୁ। ତ ସେ ଭିକ୍ଟିମ ଥ୍ରୁରୁ ଆଉ ଲୋକକୁ ବି ଚିଟିଂ କରୁଥିଲା। ତ ଏମିତି ସେ ଗୋଟେ ଚେନ୍ ବନାଇ ଦେଇଥିଲା। ତ ୟାକୁ ଧରିବାଟା ନିହାତି ଦରକାର ଥିଲା, ନହେଲେ ଚେନ୍ ଆହୁରି ଲମ୍ବା ହେଇଯାଇଥିଲା।
କେତେ ଜଣଙ୍କ ପାଖାପାଖି ସାର୍ ଠକିଛି, କେତେ ଟଙ୍କା?
ସେଟା ଫର୍ଦର ଇନଭେଷ୍ଟିଗେସନରେ ଜଣା ପଡ଼ିବ।
ସାର୍, ଏକୁଟିଆ ନା ଆଉ କିଏ ଥିଲେ ସାର୍?
ଡାଟା।
ସେ ଏକୁଟିଆ ନା ଆଉ କିଏ ଥିଲେ ସାର୍?
ସେ ये जो ଚିଟିଂ ଅଛି, ତାର ମେନ୍ ଲୋକ ଇଏ ଅଛନ୍ତି, ଠିକ ଅଛି? और ବାକି ଫର୍ଦର ଇନଭେଷ୍ଟିଗେସନ ଜଣା ପଡ଼ିବ କି କେହି ତାଙ୍କ ସାଙ୍ଗରେ ଥିଲା କି ନାହିଁ।
ସାର୍, ଯୋଉ ଧୂସୁରୀ ଅଞ୍ଚଳରୁ ଯୋଉ ଫେସବୁକ୍ ଓ ହ୍ୱାଟ୍ସଆପରେ ଯୋଉ ଫଟୋ ଭାଇରାଲ କରି ଗିରଫ ହେଇଛି ସାର୍, ସମ୍ପର୍କରେ ସେମାନେ କ'ଣ ଥିଲେ ଆଉ କେତେ ଦିନ ହେବ ଏଭଳି ସେ ଭାଇରାଲ କରୁଥିଲା, ଯାହାକି ସାଇବର ଥାନାରେ ଅଭିଯୋଗ?
ये କେସଟା 10 ଅପ୍ରେଲ 2025 କୁ ହେଇଥିଲା, ରିସେଣ୍ଟ କେସ୍ ଅଛି। କିନ୍ତୁ କିଛି ସମୟ ପୂର୍ବରୁ ସେ ତାଙ୍କ ସୋସିଆଲ ମିଡିଆରେ ଅବସିନ୍ ଫଟୋ, ସେ କହୁଛନ୍ତି ଏଡିଟେଡ୍ ଫଟୋ ଗୁଡ଼ାକ ଭାଇରାଲ କରୁଥିଲା। ତାପରେ ତାକୁ ଟଙ୍କା ମଧ୍ୟ ମାଗୁଥିଲା, ଏକ୍ସଟର୍ସନ ମଧ୍ୟ କରୁଥିଲା। ତ ସେ ଯୋଗୁଁ ଏ କେସ୍ ରେଜିଷ୍ଟର ହେଇଥିଲା। ତାପରେ ଇମିଡିଏଟ୍ ଆକ୍ସନ ନିଆଯାଇଛି, ତାକୁ ଟ୍ରେସ୍ କରିକି ଭଦ୍ରକରୁ ତାକୁ ଆରେଷ୍ଟ କରାଯାଇଛି और ये ସବୁ ଯୋଉ ଆକାଉଣ୍ଟ ଗୁଡ଼ାକ ଅଛି, ଏ ସବୁ ବ୍ଲକ୍ କରିବା ପାଇଁ କାରବାଇ ଚାଲୁଛି।
ସାର୍, ବିଶେଷ କରିକି ସାଇବର ଥାନାରେ ଏବେ ଦେଖିବାକୁ ମିଳୁଛି ଯେ ଅବସିନ୍ ଫଟୋ ଭାଇରାଲ କରିବା, ବିଶେଷ କରିକି ଟାର୍ଗେଟରେ ଯୁବତୀମାନେ ରହୁଛନ୍ତି। ସାର୍, କ'ଣ ବାର୍ତ୍ତା ରହିବ?
Front look sir.
ଏଟା ନିହାତି ସମସ୍ତ ମାନେ ଯୋଉ ବି ଆକ୍ୟୁଜ ମାନେ ଅଛନ୍ତି, ଯୋଉମାନେ ଏ ପ୍ରକାର କାମ କରୁ, ତାକୁ ଆମର ୱାର୍ଣ୍ଣିଂ ଅଛି କି ଆପଣ ସୋସିଆଲ ମିଡିଆରେ ଯାହା ବି ଛାଡୁଛନ୍ତି, ଯାହା ବି ପୋଷ୍ଟ କରୁଛନ୍ତି, ଆପଣଙ୍କର ପର୍ସନାଲ ତା ଭିତରେ ରେସ୍ପନ୍ସିବିଲିଟି ରହୁଛି, ଆକାଉଣ୍ଟେବିଲିଟି ରହୁଛି। ଏମିତି କେହି ଭାବି ପାରିବ ନାହିଁ କି ସୋସିଆଲ ମିଡିଆରେ ଛାଡ଼ିଦେବ और କାହାକୁ ଜଣା ପଡ଼ିବ ନାହିଁ। ତ ଆପଣଙ୍କର ଆଇପି ଆଡ୍ରେସ୍, ଆପଣଙ୍କର ଇଣ୍ଟରନେଟରୁ ଆମେ ଆପଣଙ୍କର ପାଖରେ ପହଞ୍ଚି ପାରୁଛୁ। ତ ସେ ଇମ୍ପ୍ୟୁନିଟି ନାହିଁ, ଯୋଉଟା କି ବହୁତ ଲୋକ ଭାବୁଛନ୍ତି କି ସୋସିଆଲ ମିଡିଆରେ ଆନୋନିମିଟି ଅଛି, ସେଟା ନାହିଁ। ଯେକୌଣସି ଲୋକ ପାଖରେ ଯେକୌଣସି ତାଙ୍କର ପୋଷ୍ଟ ଥ୍ରୁରୁ ଆମେ ପହଞ୍ଚି ପାରିବୁ।
ସାର୍, କେତେ?